ଶାଶୁଘରେ ପ୍ରଥମ ଦିନ କିପରି କଟିଲା ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳାଙ୍କର? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ ଅନୁଭବଙ୍କ ଘରେ ପ୍ରଥମ ଦିନ ଶାଶୁଘରେ କିପରି କଟିଲା ଜାଗୃତିଙ୍କର? ତେବେ ତାଙ୍କୁ ଶାଶୁଘର ଲୋକ ସମସ୍ତେ ଭଲ ପାଉଛନ୍ତି ନା ନାହିଁ? କ'ଣ କହିଲେ ଏ ସମ୍ପର୍କରେ ଜାଗୃତି? ଯଦି ସବୁକିଛି ସମ୍ପର୍କରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କ ଯୋଡ଼ିକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ କରିସାରିଛନ୍ତି ଦ୍ୱିତୀୟ ବିବାହ। ଜାଗୃତି ଯିଏକି ଦିନେ ତାଙ୍କର ଜଣେ ଭଲ ବାନ୍ଧବୀ ଥିଲା, ସେ ଆଜି ହୋଇସାରିଛନ୍ତି ତାଙ୍କର ଧର୍ମପତ୍ନୀ। ତେବେ ପ୍ରଶ୍ନ ଉଠୁଛି, ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପରେ ଜାଗୃତି ତାଙ୍କ ଶାଶୁ ଘରେ କିପରି ଅଛନ୍ତି, ଅର୍ଥାତ୍ ଅନୁଭବଙ୍କ ଘରେ ସେ କିପରି ଅଛନ୍ତି, ପ୍ରଥମ ଦିନ ତାଙ୍କର କିପରି କଟିଲା, ଚାଲନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳାଙ୍କ କହିବା ଅନୁସାରେ ତାଙ୍କୁ ତାଙ୍କ ଶାଶୁଘର ଲୋକ ସମସ୍ତେ ବହୁତ ଭଲ ପାଉଛନ୍ତି। ସିଏ ମଧ୍ୟ ତାଙ୍କ ଶାଶୁଘର ଲୋକଙ୍କୁ ବହୁତ ଭଲ ପାଉଛନ୍ତି। ପ୍ରକୃତରେ ବହୁତ ଖୁସିରେ ଅଛନ୍ତି ସେ ଅନୁଭବ ମହାନ୍ତି ଆଉ ତାଙ୍କ ପରିବାର ଲୋକଙ୍କ ସହିତ। ତେବେ ଫ୍ରେଣ୍ଡସ୍, ଥିଲା ଆଜି ଭିଡ଼ିଓ। ଭିଡ଼ିଓ ଭଲ ଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। Thanks to all.